ବିକାଶ ଫର୍ଦ୍ଦରେ ସାମିଲ ହୋଇଛି କେନ୍ଦୁଝର। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବେ ସେ ବଡ଼ବିଲରେ ପହଞ୍ଚିଛନ୍ତି ଏବଂ 5ଟି ସଚିବଙ୍କୁ ସ୍ୱାଗତ କରାଯାଉଛି। ସିଧାସଳଖ ଆପଣ ବଡ଼ବିଲରୁ ଚିତ୍ର ଦେଖିପାରୁଛନ୍ତି ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଉଛି, ସ୍ୱାଗତ କରାଯାଉଛି। ଯେହେତୁ କେନ୍ଦୁଝର ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରୁଛନ୍ତି ଏବଂ ବଡ଼ବିଲରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ତାକୁ ମଧ୍ୟ ସେ ସମୀକ୍ଷା କରିବେ। 5ଟି ସଚିବ ପହଞ୍ଚିବା ପରେ ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବେ ଯଯାତି ମହାନ୍ତି ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଉଛନ୍ତି। ଯଯାତି, ବଡ଼ବିଲରେ ଏବେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି, ସେଠି କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଦେଖନ୍ତୁ, ପ୍ରଥମେ ବର୍ତ୍ତମାନ ବଡ଼ବିଲ ବିକାଶ ମହଲ ଗ୍ରାଉଣ୍ଡରେ ଓହ୍ଲାଇବା ପରେ ସିଧାସଳଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ଏଠି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏଠି ଯେଉଁ ଡାୟାଲିସିସ୍ ସେଣ୍ଟର ହେଇଛି ବଡ଼ବିଲରେ ନୂଆ କରି କିଡନୀ ପେସେଣ୍ଟଙ୍କ ପାଇଁ ଏବଂ ଯେଉଁ ଏନ୍ଆର୍ସି ଅଛି, ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର, ଛୋଟ ଛୁଆଙ୍କ ପାଇଁ ପୁଷ୍ଟିକର ଖାଦ୍ୟ କେମିତି ଯୋଗାଯାଇପାରିବ, ସେ ଦୁଇଟି ସେଣ୍ଟରକୁ ଏବେ ପରିଦର୍ଶନ କରୁଛନ୍ତି। ତା ଭିତରେ ସେ ରୋଗୀଙ୍କ ସହିତ କଥା ହେବେ, ଆଲୋଚନା କରିବେ ଏବଂ
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏନ୍ଆରସି ଏବଂ ସେଣ୍ଟର ନିର୍ମାଣ କାମ ହେଉଛି, ନୂଆ ହସ୍ପିଟାଲ ତିଆରି ହେଉଛି, ତାର କାମର ମଧ୍ୟ ସମୀକ୍ଷା କରିବେ। ଏବଂ ବଡ଼ବିଲ ନୂଆ କରି ଫିଜିଓଥେରାପି ସେଣ୍ଟର ହେଇଛି ବଡ଼ବିଲ ସିଏଚସି ଭିତରେ, ସେଠିକି ମଧ୍ୟ ଯିବେ, ସେଠିକାର ସ୍ଥିତି ପରିଧ୍ୟାନ କରିବେ। ବଡ଼ବିଲ ପରେ ଯାହା କାର୍ଯ୍ୟକ୍ରମ ରହିଛି, ଯୋଡ଼ାକୁ ଯିବେ। ଯୋଡ଼ାର ଫ୍ଲାଏଓଭର ବହୁତ ଦିନ ଧରି ନିର୍ମାଣ ହେଇପାରୁନି, ତାର ଅଗ୍ରଗତି କେତେ ବାଟ ଯାଇଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଏବଂ ଯୋଡ଼ା ଯୋଉ ଓଲ୍ଡ ଏଜ୍ ହୋମ୍ ଅଛି, ଓଲ୍ଡ ଏଜ୍ ହୋମ୍କୁ ମଧ୍ୟ ଯିବେ, ସେଠିକାର ଅନ୍ତେବାସୀଙ୍କ ସହିତ ଆଲୋଚନା କରିବେ। ତାପରେ କେଉଁଝର ଜିଲ୍ଲାର ସବୁଠୁ ବଡ଼ ପ୍ରତୀକ୍ଷିତ ପ୍ରକଳ୍ପ କାନପୁର ଇରିଗେସନ ଡ୍ୟାମ, ସେ ଡ୍ୟାମକୁ ଯିବେ। ଜୁନ ମାସ ସୁଦ୍ଧା କାମ ସରିବା କଥା, ତେଣୁ ତାର କେମିତି କାମ କେତେ ଦୂର ଆଗେଇଛି, ତାର ଲୋକାର୍ପିତ କେବେ ହବ, ଲୋକଙ୍କ ଜମିରେ ସେ ବ୍ୟାରେଜରୁ କେମିତି ପାଣି କେତେ ଶୀଘ୍ର ପହଞ୍ଚି ପାରିବ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିବେ। ଏବେ ଆପଣ ଦେଖୁଥିବେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାୟାଲିସିସ୍ ସେଣ୍ଟରରେ ଅଛନ୍ତି ଏବଂ ଡାୟାଲିସିସ୍ ସେଣ୍ଟର ସହିତ ଏନ୍ଆରସି ଅଛି। ଏଠି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ କେମିତି ଦିଆଯାଉଛି, ଅଧିକ କେମିତି ଦିଆଯାଇପାରିବ, ଅପପୁଷ୍ଟିର ଶିକାର କେହି ନ ହେବେ, ସରକାରଙ୍କ ଯୋଉ ନିର୍ଦ୍ଦେଶନାମା ରହିଛି ତାହା କିପରି ଭାବରେ କାର୍ଯ୍ୟକାରୀ ହେଉଛି ବଡ଼ବିଲରେ ଦେଖୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ସବୁଆଡେ ତାକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଯୋଉ ହ୍ୟୁଜ୍ ରେସ୍ପନ୍ସ ମିଳୁଛି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ମିଶନ ଶକ୍ତିର ମହିଳା କୁହନ୍ତୁ, କାଉନସିଲର କୁହନ୍ତୁ, ସ୍ଥାନୀୟ ସହରୀ ବାସିନ୍ଦା କୁହନ୍ତୁ, ସମସ୍ତେ ତାକୁ ଭେଟି କିଛି ଅଭିଯୋଗ ତାକୁ ଜଣାଇବା ପାଇଁ ଯୋଉ ପ୍ରୟାସ ଚାଲିଛି, ସମସ୍ତେ ତାଙ୍କୁ ଭେଟିବା ପାଇଁ ବ୍ୟସ୍ତ ବିବ୍ରତ ଅଛନ୍ତି, କିନ୍ତୁ ତାକୁ ଟିକେ ଦେଖା କରିବେ, ତାଙ୍କ ନିଜ ସମସ୍ୟା କଥା କହିବେ। ତେଣୁ ଆପଣ ଦେଖୁଥିବେ ଚମ୍ପୁଆ, ପାଟଣା ଠାରୁ ଆରମ୍ଭ କରି ବଡ଼ବିଲ ପର୍ଯ୍ୟନ୍ତ ସବୁଠି କଚାକଚ ଭିଡ଼। ଏବଂ ଆଜି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ସରିବା ପରେ ବି ଯୋଡ଼ା ଫ୍ଲାଏଓଭର ସ୍ଥିତି ଅନୁଧ୍ୟାନ କରିବେ। ଆମେ ଏବେ ଅଛୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବର୍ତ୍ତମାନ ଡାୟାଲିସିସ୍ ସେଣ୍ଟରରେ ଅଛନ୍ତି। ଏନ୍ଆରସି ର ବି ସ୍ଥିତି ଦେଖୁଛନ୍ତି, କେମିତି ପିଲାମାନଙ୍କୁ ଅପପୁଷ୍ଟି ରୋକିବା ପାଇଁ ପୁଷ୍ଟିକର ମଧ୍ୟ କଥା ହଉଛନ୍ତି। କାରଣ ଆପଣ ଜାଣିଛନ୍ତି ଏ ବେଲ୍ଟରେ ଟିକେ କିଡନୀ ରୋଗୀ ଅଧିକା ଥାନ୍ତି, ତେଣୁ ସେମାନଙ୍କ ପାଇଁ ଡାୟାଲିସିସ୍ ସେଣ୍ଟର ମଧ୍ୟ କରାଯାଇଛି। ତା ସହିତ ନୂଆ ବିଲ୍ଡିଂ କାମ ଚାଲିଛି ଏବେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବଡ଼ କରି ନୂଆ ମେଡିକାଲ ଚାଲିଛି, ତାର ମଧ୍ୟ କାମ ଅନୁଧ୍ୟାନ କରିବେ। ଫିଜିଓଥେରାପି ସେଣ୍ଟର ନୂଆ କରି ହେଇଛି, ସେଠି ମଧ୍ୟ ସ୍ଥିତି ପରଖିବେ ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ।
ନିଶ୍ଚିତ ଭାବରେ ସେଠାରେ ବର୍ତ୍ତମାନ ସମୟରେ ଉନ୍ନତିକରଣ କାର୍ଯ୍ୟକୁ ନେଇ ସମୀକ୍ଷା ଚାଲିଛି। 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ବେଶ ଉତ୍ସାହିତ ଅଛନ୍ତି ମଧ୍ୟ ସ୍ଥାନୀୟ ବାସିନ୍ଦା ଆମେ କହିପାରିବା, କାହିଁକିନା ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ବିଶ୍ୱାସ ସବୁବେଳେ ରହିଛି ଯେ 5ଟି ସଚିବ ଆସିଛନ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ସେ ଉନ୍ନତିକରଣ କାର୍ଯ୍ୟକୁ ଆହୁରି ଆଗେଇ ନେବେ ଏବଂ ଯାହା ଯାହା ସେଠାକାର ସମସ୍ୟା ରହିଛି ତାର ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ସୂଚନା ଆମ ସହିତ ଅଧିକ ଯୋଡ଼ି ହେଇକି ଦେଉଛନ୍ତି ଯଯାତି ଅଛନ୍ତି। ଯଯାତି, ସିଧାସଳଖ ଭାବରେ ସବୁବେଳେ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ 5ଟି ସଚିବ କ'ଣ ତାଙ୍କ ସହିତ ଆଲୋଚନା କରିବେ, ସେ ସ୍ଥାନକୁ ପହଞ୍ଚିବା ପରେ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ କ'ଣ ଆଲୋଚନା କରିବେ ବା ତାଙ୍କର ଯେଉଁ ଦରଖାସ୍ତ ରହୁଛି ସମସ୍ୟାକୁ ନେଇ ତାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି ଏବଂ ସେସବୁର ମଧ୍ୟ ତୁରନ୍ତ ତର୍ଜମା କରାଯାଇ ସମାଧାନ କରାଯାଉଛି।
ଦେଖନ୍ତୁ, କେଉଁଝର ଜିଲ୍ଲାର ଆଜି ଯୋଉ ମାରାଥନ ଗସ୍ତ ଅଛି, ପ୍ରାୟ ଅଲମୋଷ୍ଟ ଅଲ୍ ବ୍ଲକ, ଅଲ୍ ମ୍ୟୁନିସିପାଲିଟିକୁ କଭର କରୁଛନ୍ତି। ସକାଳୁ ଆପଣ ଦେଖୁଥିଲେ ପାଟଣା ବ୍ଲକ, ଚମ୍ପୁଆ ବ୍ଲକ ସରିଲା ପରେ ଏବେ ବଡ଼ବିଲ ମ୍ୟୁନିସିପାଲିଟିରେ ପହଞ୍ଚିଛନ୍ତି। ଏଠି ବଡ଼ବିଲ ମ୍ୟୁନିସିପାଲିଟି ରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ବି ଲୋକମାନେ ସେମାନଙ୍କୁ ସେମାନଙ୍କର ସମସ୍ୟା ବାବଦରେ ଅବଗତ କରାଉଛନ୍ତି। ଏବଂ ଏଠି ଯଦିଓ ଇଣ୍ଟରାକ୍ସନର ବିଧିବଦ୍ଧ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ହସ୍ପିଟାଲ ଭିତରେ ସେ ରୋଗୀଙ୍କ ସହିତ ଆଲୋଚନା କରୁଛନ୍ତି, ଟ୍ରିଟମେଣ୍ଟ କେମିତି ଚାଲିଛି, ହସ୍ପିଟାଲ ମାନଙ୍କର ଷ୍ଟାଫ ମାନଙ୍କର ବ୍ୟବହାର ଆଚାର।
ଯତ୍ନବାନ କେତେ ଅଛନ୍ତି ସେମାନେ, ସେସବୁ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ଏଠି ଏନ୍ଆରସି ସେଣ୍ଟର, ଡାୟାଲିସିସ୍ ସେଣ୍ଟରକୁ ବାହାରିଲା ପରେ ଯୋଉ ବିଲ୍ଡିଂ କାମ ହଉଛି ସେଠି ମଧ୍ୟ ଦେଖିବେ। କିନ୍ତୁ ଆ ପରେ ସବୁ ଯୋଉ ଓଲ୍ଡ ଏଜ୍ ହୋମ୍ ଅଛି, ସେଠି ନିଶ୍ଚିତ ଭାବରେ ଯୋଉ ଅନ୍ତେବାସୀ ମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। କିଛି ସମୟ ଅଧଘଣ୍ଟାରୁ 40 ମିନିଟ୍ ତାଙ୍କ ସହିତ ବିତେଇବେ। ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି, ଭିକେ ପାଣ୍ଡିଆନ ତାଙ୍କ ସହିତ କଣ କଥା ହଉଛନ୍ତି। ଏବଂ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମୁଁ ଯଦି କହିବି, ବଡ଼ବିଲ ଅଞ୍ଚଳର ଏପଟେ ଏରିଆର କାନପୁର ଇରିଗେସନ ପ୍ରୋଜେକ୍ଟ ଜିଲ୍ଲାର ଗୋଟେ ସବୁଠୁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ। କାନପୁର ଇରିଗେସନ ପ୍ରୋଜେକ୍ଟ ଜୁନ ମାସରେ ସରିବା କଥା। ଚିଫ ସେକ୍ରେଟାରୀ ମଧ୍ୟ କିଛି ମାସ ପୂର୍ବରୁ ଏଠିକି ଆସିକି ସ୍ଥିତି ଅନୁଧ୍ୟାନ କରିଥିଲେ। ତେଣୁ ସେ କାମ କେତେ ବାଟ ଗଲା, କେବେ ଲୋକାର୍ପିତ ହବ? କାରଣ ସେ ଯୋଉ ବୃହତ ଜଳସେଚନ ଡ୍ୟାମ, ଏଟା ଗୋଟେ ଆପଣ ପାଖାପାଖି 70,000 ହେକ୍ଟରକୁ ଜଳସେଚନ କରାଯାଇ ପାରିବ।